ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଦିବ୍ୟ ସଂସ୍କୃତି ପାଲା ସମ୍ପର୍କିତ ସମାଚାରକୁ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଚିଦାନନ୍ଦ ଦାସ। ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ରାଜ୍ୟ ପୋଲିସ କମିଶନରଙ୍କର ସହଯୋଗରେ ଏବଂ ସ୍ଥାନୀୟ ବିଧାୟକଙ୍କର ଉପସ୍ଥାନରେ ମା ଶିଖରଚଣ୍ଡୀ ଭୁବନେଶ୍ୱର ପ୍ରାଙ୍ଗଣରେ ଗତକାଲି ରକ୍ତଦାନ ଶିବିର ଓ ମହାସଂଘର ପାଲା କଳାକାରଙ୍କର ବିଶାଳ ମୈତ୍ରୀ ମହୋତ୍ସବର ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ମହାସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦନ 38ତମ ରକ୍ତଦାନ କରିସାରିଲା ପରେ ସଭାର ସଭାପତିତ୍ୱ କରିଥିଲେ। ଉପାଧ୍ୟକ୍ଷ ଶ୍ରୀ ସଚିଦାନନ୍ଦ ଦାସ ଅତିଥିମାନଙ୍କୁ ସ୍ୱାଗତ ସମ୍ମାନ ଦେଲା ପରେ କାର୍ଯ୍ୟକାରୀ ସମ୍ପାଦକ ଗାୟକ ଯୁବ ସମ୍ରାଟ ଶ୍ରୀଯୁକ୍ତ ନୃସିଂହଚରଣ ହୋତାଙ୍କର ସଂଯୋଜନାରେ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ସ୍ୱର୍ଗତ ପ୍ରତିଷ୍ଠିତ ପାଲା କଳାକାରମାନଙ୍କର ଉଦ୍ଦେଶ୍ୟରେ ଶୋକ ପ୍ରାର୍ଥନାର ଶ୍ରଦ୍ଧାଞ୍ଜଳି ଓଙ୍କାର ଧ୍ୱନି ସହିତ ସଚୋଟ ନିକଟରେ ଆମମାନଙ୍କୁ ଶୋକସାଗରେ ଭସାଇଥିବା ସଚୋଟ ସାମ୍ବାଦିକ ଅରିନ୍ଦମ ଏବଂ ଓଲ୍ଡ୍ରାଫ ଟିମିର ଜଣେ ବରିଷ୍ଠ ସେବକଙ୍କର ଦେଶ ସେବକଙ୍କ ପାଇଁ ଉଦ୍ଦେଶ୍ୟରେ ମଧ୍ୟ ଶୋକ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଶ୍ରୀ ସନାତନ ଦାସ, ଗାୟକ ପ୍ରବୀର ସନାତନ ଦାସ ମଙ୍ଗଳାଚରଣ ପାଠ କରି କଳାକାରଙ୍କର କଲ୍ୟାଣ ସାଧନା କରିଥିଲେ। ମୁଖ୍ୟ ଅତିଥି ଭାବରେ ପୂଜ୍ୟ ବାବା ବ୍ରହ୍ମଚାରୀ ଶ୍ରୀ ସନ୍ତୋଷ ଚୈତନ୍ୟ ଯୋଗଦେଇ କଳାକାରମାନଙ୍କର ଅଖଣ୍ଡତାର ମାର୍ଗର ଦର୍ଶନ ଦେଇ ଅନେକ ଉଦାହରଣ ଦେଇ ସେ କଲ୍ୟାଣ ବୃଷ୍ଟି କରିଥିଲେ। ରାଜ୍ୟ ପରିଷଦର ଜଣେ ସତ୍ୟାଗ୍ରହୀ, ସଚୋଟ, ସ୍ପଷ୍ଟବାଦୀ, କଳାକାରଙ୍କର ଶୁଭାକାଂକ୍ଷୀ ତଥା ଶ୍ରୀ ନୀଳାଚଳ ପରିଷଦର ପୂର୍ବତନ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଉଚ୍ଚକୋଟୀର ଉନ୍ନୟନମୂଳକ ଅଭିଭାଷଣରେ ସମସ୍ତ କଳାକାରଙ୍କର ମୈତ୍ରୀକରଣର ଉଦ୍ଦେଶ୍ୟ ସାଫଲ୍ୟ କରିଥିଲେ। ରାଜ୍ୟ ପରିଷଦର ଗାୟିକା ପ୍ରତିନିଧି ତଥା ଗାୟିକା ସାମ୍ରାଜ୍ଞୀ ନିରୁପମା ପଣ୍ଡା ସମ୍ମାନିତା ଅତିଥି ଭାବରେ ତାଙ୍କ ଅଭିଭାଷଣରେ ଗାୟିକାମାନଙ୍କର ଏକତାର ସଂଗଠନକୁ କିପରି ଦୃଢ଼ କରାଯାଇପାରିବ ଏବଂ ମହାସଂଘର ସହିତ ସମାନ୍ତରାଳ ସଂଯୋଗୀକରଣ ହୋଇପାରିବ, ସେଥିପାଇଁ ତାଙ୍କ ଆହ୍ୱାନରେ ସମସ୍ତେ ଖୁସି ହୋଇ କରତାଳି ବୃଷ୍ଟି କରିଥିଲେ। ବରିଷ୍ଠ ଗାୟକ ଶ୍ରୀ ବସନ୍ତ ମିଶ୍ର ଅନେକ ଅନେକ ଶୁଭ ଅନୁଚିନ୍ତନ ପ୍ରସଙ୍ଗ ମାନଙ୍କର ଉଦାହରଣରେ ବାର୍ତ୍ତା ଦେବା ପରେ ପରିଶେଷରେ ସଭାପତି ଶ୍ରୀ ପ୍ରଭାସୀ ଚନ୍ଦନ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦକୁ ନିଜଠାରୁ ଅଭିନ୍ନ ଶ୍ରେୟ ଏବଂ ପିତା ରୂପରେ ବର୍ଣ୍ଣନା କରି ମହାସଂଘରକୁ ପୁତ୍ର ଭାବରେ ପରିଷଦର ଆଭିମୁଖ୍ୟକୁ, ଆଦର୍ଶକୁ ଆହୁରି ବଳବତ୍ତର କରିବା ପାଇଁ ତାଙ୍କର ଅନ୍ତରର ପରିଭାଷାକୁ ସେ ପ୍ରକାଶ କରିପାରିଥିଲେ। ଏବଂ ଓଡ଼ିଶାର ପ୍ରସିଦ୍ଧ ପ୍ରତିଷ୍ଠିତ ପାଲା ଗାୟକମାନେ ତଥା ମହାସଂଘର ପଦାଧିକାରୀ, ପରାମର୍ଶଦାତା ଶ୍ରୀ ମିହିର ଆଚାର୍ଯ୍ୟ, ସହସମ୍ପାଦକ ଶ୍ରୀ ବିଜୟ ଓଝା, ସଂଯୋଜକ ଶ୍ରୀ ଦିଲୀପ ସାହୁ, ଉପସଂଯୋଜକ ଶ୍ରୀ ମଧୁସୂଦନ ପତି, କୋଷାଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ସ୍ୱାଇଁ, କାର୍ଯ୍ୟକାରୀ କର୍ମକର୍ତ୍ତା ଓ ଭୋଳାଶଙ୍କର ବିଦ୍ୟାଧର ସାହୁ, ସରୋଜ ସେନାପତି ଆଦି ଅନେକ କଳା ପ୍ରତିଭା, ଗାୟକ, ଗାୟିକା, ବାୟକ, ସଙ୍ଗୀତ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଦୁଃଖର ବିଷୟ ଯେ ବର୍ଷା ଆଉ ତୁଫାନ ଲଘୁଚାପର ପ୍ରଭାବରେ କିଛି ବରିଷ୍ଠ ପଦାଧିକାରୀମାନେ ଅନୁପସ୍ଥାନ ଥିଲେ ମଧ୍ୟ ଫୋନ ଯୋଗାଯୋଗରେ ଗାୟକ ରତ୍ନ ଶ୍ରୀ ପ୍ରଭାତ କୁମାର ସାହୁ ଏବଂ ବରିଷ୍ଠ ଗାୟକ ସୁନାମଧନ୍ୟ ପ୍ରତିଷ୍ଠିତ ଗାୟକ ଶିଶିର ପାଢ଼ୀ ଆଦି ସମସ୍ତ ଯୁବପ୍ରତି ଗାୟକମାନେ ମଧ୍ୟ ଟେଲିଫୋନ ମାଧ୍ୟମରେ ତାଙ୍କର ସହମତ ପ୍ରତିଦାନ କରିଥିଲେ। ଅତି ସୁନ୍ଦର ଭାବରେ ସଭାକୁ ସମାପ୍ତିକରଣ କରାଯାଇ ଓଡ଼ିଶାର ପାଲା, ପାଲାକାର, ପାଲା ସଂସ୍କୃତି, ପାଲା ଅନୁଷ୍ଠାନ ଏହାର ଉତ୍ତରାତ୍ତର ଉନ୍ନତିର ପରିକାମନା କରାଯାଇ ଏ ସଭାକୁ ସମାପ୍ତିକରଣ କରାଯାଇଥିଲା ମା ଶିଖରଚଣ୍ଡୀଙ୍କର ନିକଟରେ। ଜୟ ଜଗନ୍ନାଥ। ଏଇଭଳି ଅଧ୍ୟାୟ ଆପଣମାନଙ୍କ ପାଖରେ କେବଳ ପାଲା ସମ୍ବନ୍ଧୀୟ ସମ୍ପର୍କିତ ଖବର ବା ସମାଚାର ପହଞ୍ଚାଇବା ପାଇଁ ଆମର ହସ୍ତଗତ ହୋଇଥିବା ସମାଚାର ଏବଂ ଆମମାନଙ୍କୁ ସହଯୋଗ ରଖନ୍ତୁ। ତତ୍ସଙ୍ଗେ ସଙ୍ଗେ ଅଧ୍ୟାୟଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପରାମର୍ଶ ପ୍ରୋତ୍ସାହନ ଦାନ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ମଧ୍ୟ ଅଭିମତ ମନ୍ତବ୍ୟ ଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।